ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ହେଲାଣି ଟାଇମ୍ ବର୍ତ୍ତମାନ 3ଟା ଖଣ୍ଡେ। ପ୍ରସାଦ ପାଇବା ସମୟ ହେଇଗଲା। ଟିକେ କାମ କରୁଥିଲି, ନ୍ୟୁଜ୍ ଦେଖୁଥିଲି। ଦେଖନ୍ତୁ, ପଖାଳ ଆଣିଯାଇଛି, ଲେମ୍ବୁ ଲଙ୍କା ଚିପୁଡ଼ି ଦେଇଛି, ବଡ଼ି ଆଣିଛି, ବଡ଼ି ଚୁରା, ଆଳୁ ଭଜା। ଏ ଆଳୁ ଭଜା ବି ନୁହଁ, ମାନେ ପୁରା ଆଳୁକୁ ଯେଉଁଟା ବେକ୍ କରାହେଇଛି, ତେଲ ଜମା ନାହିଁ ଏଥିରେ। ଲଙ୍କା ଟିକେ ଆଣି ଆସିଛି। ଚାଲନ୍ତୁ ପାଇବା। ମହାପ୍ରଭୁ ଆସ, ନିଅ ହରି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ି। ବାহ, ଆଳୁ ଭଜା ଲଙ୍କା ଲଗେଇ ଦେଖିଲି। ଏଇ ଯେଉଁ ସାଉଣ୍ଡ, ଏଇ ଯେଉଁ ପାଣି କଳକଳର ସାଉଣ୍ଡ ପଖାଳର, ଏହାର ସମକକ୍ଷ ଆଉ କେହି ହେବେ ନାହିଁ। ଖରାଦିନ ଆସିଗଲାଣି ଆଜ୍ଞା। ପଖାଳ ତ ଆମର ଖାଦ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ପଖାଳ ସହିତ ପାଣି, ତରଭୁଜ, କାକୁଡ଼ି ଏସବୁକୁ ମିଶାନ୍ତୁ। ତେନ୍ତୁଳି ଆଣି ବୋଲି ଭାବୁଥିଲି, ତେନ୍ତୁଳି ଆଚାର ଆଣିଲିନି, ନେକ୍ସଟ ଟାଇମ୍। ମହାପ୍ରଭୁ ନିଅ ବଡ଼ି ଚୁରା। ବାহ, ହରି। ବର୍ତ୍ତମାନ ଖରା ସମୟରେ ଦେହରେ ମାନେ ଖାଦ୍ୟରେ ଲିକ୍ୱିଡ଼ କଣ୍ଟେଣ୍ଟ, ଜଳୀୟ ଅଂଶକୁ ବଢ଼ାନ୍ତୁ। ପାଣି ନୁହଁ କେବଳ, ଖାଦ୍ୟରେ ବି ପଖାଳ ମହାପୁଣ୍ୟ। ତାପରେ ଟଙ୍କ ତୋରାଣି, ଦହି ପାଣି, ଲେମ୍ବୁ ପାଣି ଯେତେ ସବୁ ଅଛି, ତାପରେ ପଣା ସବୁ ପିଇ ଚାଲନ୍ତୁ। ତରଭୁଜ, କାକୁଡ଼ି ଖାଇ ଚାଲନ୍ତୁ ମହାପ୍ରଭୁକୁ ଦେଇକି ଅର୍ପଣ କରିକି। ମହାପ୍ରଭୁ ନିଅ, ଜୟ ମହାପ୍ରଭୁ। ପୁଣି କ'ଣ ଇରାନ ଆମେରିକା ଯୁଦ୍ଧ ଲାଗିବେ, ପୁଣି ଯୁଦ୍ଧ ହେବ। ଏବେ ନ୍ୟୁଜ୍ ଦେଖୁଥିଲି। ମହାପ୍ରଭୁ ନିଅ। ଆପଣମାନେ ବି ପଖାଳ ଖାଆନ୍ତୁ। ଆଳୁ ଭଜାଟି ବଡ଼ି ଚୁରା ସହିତ ବଢ଼ିଆ ଟେଷ୍ଟ ଲାଗୁଛି। ମହାପ୍ରଭୁ ନିଅ। କେଡ଼େ ସୁନ୍ଦର। ତୋରାଣୀ ପିଇବାକୁ ଭୁଲିବେନି ଆଜ୍ଞା, ତୋରାଣୀ ସବୁ ପିଇଦେବେ, ପଖାଳ ତୋରାଣୀ ସବୁ ପିଇଦେବେ। ମହାପ୍ରଭୁ ନିଅ।
ବଢ଼ିଆ ଟେଷ୍ଟ। ଯଦି ଆସୁଛ, ତେନ୍ତୁଳି ଆଚାର ଟିକେ ଆଣି ଆସିଥାନ୍ତି, ଭଲ ହେଇଥାନ୍ତା। ନେକ୍ସଟ ଟାଇମ୍ ଆଣିବି। ଆପଣମାନେ ସବୁ ପ୍ରସାଦ ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।